ମାସେ ତଳେ ଆପଣ ଆଳୁ କିଲୋ ପିଛା 40 ଟଙ୍କା ଦେଇ କିଣୁଥିଲେ। ଏବେ ବି ଆମର ଆଳୁ ଆବଶ୍ୟକତା ପାଇଁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁଛି। ହେଲେ ଏହାରି ଭିତରେ ଆଳୁ ଚାଷର ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ହଜାର ହଜାର ବେକାର ଯୁବକ ଯୁବତୀଙ୍କର ଆଖି ଖୋଲିଦେବ। ବିନା ହଳରେ ମଧ୍ୟ କେମିତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ଅମଳ କରିଛନ୍ତି ଜଣେ ଯୁବ ଚାଷୀ, ତାହା ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ ରିପୋର୍ଟ। ନିମାପଡ଼ାର ସୁଟପୁଟର ଚାଷୀ ଚାଷ ପାଇଁ ଆପଣାଇଛନ୍ତି ନୂଆ କୌଶଳ। ଦେହରେ ଜ୍ୟାକେଟ, ଗୋଡ଼ରେ ବୁଟ୍, ପୁରା ଟିପଟପ୍ ଢଙ୍ଗରେ ବିଲରେ କାମ କରୁଥିବା ଏହି ଚାଷୀ ଜଣକ ହେଉଛନ୍ତି ନିମାପଡ଼ା ରେସିଙ୍ଗା ଗାଁର ସଂଗ୍ରାମ କେଶରୀ ପାତ୍ର। କ୍ଷେତରେ ହଳ ନକରି ଜିରୋ ଟିଲ୍ ପଦ୍ଧତିରେ ଚାଷ କରି ଗୋଟିଏ ଗୁଣ୍ଠ ଜମିରୁ ଅମଳ କରୁଛନ୍ତି 3.5 କ୍ୱିଣ୍ଟାଲରୁ ଅଧିକ ଆଳୁ। କ୍ଷେତରେ ହଳ ନକରି କେବଳ ଧାଡ଼ି ଧାଡ଼ି କରି ମାଟି ଉପରେ ଆଳୁ ବିହନ କରି ଚାଷ କରୁଛନ୍ତି। ଆଉ ଏଥିରେ ଆବଶ୍ୟକ ପରିମାଣର ସାର ଖତ ଦେଉଛନ୍ତି। ଚାଷର ଏହି କୌଶଳକୁ ଜିରୋ ଟିଲ୍ ପଦ୍ଧତି ବୋଲି କୁହାଯାଉଛି।
ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ତରଫରୁ ଆଉ ଓଡ଼ିଶା ସରକାରଙ୍କ ହର୍ଟିକଲଚର ଡିପାର୍ଟମେଣ୍ଟର ସାର୍ମାନେ ଆସି ଆମକୁ ଏ ବିଷୟରେ କହିଲେ ଆଉ ଯେ ଏମିତି ଗୋଟେ ନୂଆ ଟେକ୍ନୋଲୋଜି ଆସିଛି ଆଉ ସେଇଟା କରନ୍ତୁ ବୋଲି। ଆମେ 4 ଡିସମିଲ ଜମିରେ ଗୋଟେ ପରୀକ୍ଷାମୂଳକ ଭାବରେ କରିଥିଲୁ ପ୍ରଥମେ, ଆଉ ସେଇଟା ଦେହରୁ ଆମେ ଦେଖିଲୁ 3 କ୍ୱିଣ୍ଟାଲ 70 କେଜି ଆଳୁ ଆମର ସେଥିରୁ ବାହାରିଲା।
ଜିରୋ ଟିଲ୍ ପଦ୍ଧତିରେ ପ୍ରଥମେ ପଡ଼ିଆ ଜମି ବା ହଳ ହୋଇନଥିବା ଜମିରେ ଧାଡ଼ି ଧାଡ଼ି କରି ମାଟି ଉପରେ ଆଳୁ ବିହନ ରଖି ତା ଉପରେ ଆବଶ୍ୟକ ପରିମାଣ ଖତ ଦିଆଯାଇଥାଏ। ଖତରେ ବିହନକୁ ଘୋଡ଼ାଇ ଦେବା ପରେ ପରବର୍ତ୍ତୀ ସମୟରେ ଜମିକୁ କୁଟା ବା ନଡ଼ା ଦ୍ୱାରା ଘୋଡ଼ାଇ ଦିଆଯାଇଥାଏ। କୁଟା ଘୋଡ଼ାଇବା ଦ୍ୱାରା ଜମି ଦୀର୍ଘ ଦିନ ଧରି ଓଦାଳିଆ ରହୁଥିବାରୁ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। କୁଟା ଦ୍ୱାରା ପଡ଼ିଆ ଜମିରେ ଅନାବନା ଘାସକୁ ନିୟନ୍ତ୍ରଣ କରାଯିବା ସହିତ 50 ଦିନରେ ଆଳୁ ଅମଳ ହୋଇଥାଏ।
ଆଜିକାଲିର ନୂଆ ଯେଉଁ ପିଲାମାନେ, ଆପଣଙ୍କର ୟଙ୍ଗ ଜେନେରେସନ୍ ମାନେ, ସେ ଭାବୁଛନ୍ତି ଯେ ଆଉ ଚାଷ କଲେ ଯେ ଖାଲି ଲୁଗା ଧୋତି ଆଉ ଲୁଙ୍ଗି ଗାମୁଛା ସବୁ ପିନ୍ଧିକି କରିବା ପାଇଁ ପଡ଼ିବ ଆଉ ଭଲ ଦେଖାଯିବନି, ଏଇସବୁ ଜିନିଷ ହେଇପାରିବନି। କିନ୍ତୁ ଆଜିକାଲି ଯେଉଁ ନୂଆ ଟେକ୍ନୋଲୋଜିରେ ଚାଷ କଲେ ଆପଣ ସୁଟ୍ ବୁଟ୍ ପିନ୍ଧିକିରି ବି ଚାଷ କରିପାରିବେ, ଆଉ ସେ ଭଲ ଚାଷ ଆଉ ଭଲ ମେଥଡ଼ ବ୍ୟବହାର କଲେ ଆପଣ ଭଲ ମେଣ୍ଟେନ୍ ବି କରିପାରିବେ।
ସଂଗ୍ରାମଙ୍କଠାରୁ ପ୍ରେରଣା ପାଇ ସ୍ଥାନୀୟ ଅଞ୍ଚଳର ଅନ୍ୟ ଚାଷୀମାନେ ମଧ୍ୟ ଜିରୋ ଟିଲ୍ ପଦ୍ଧତିରେ ଚାଷ କରିବା ପାଇଁ ଏବେ ଆଗ୍ରହ ପ୍ରକାଶ କରୁଛନ୍ତି।
ମୁଁ ଗୋଟେ ନୂଆ ପଦ୍ଧତିରେ ଆମର ଏଠି ଆଳୁ ଚାଷ କରାଯାଇଛି ବୋଲି ସଂଗ୍ରାମ ବାବୁ ଜଣାଉଥିଲେ, ମୁଁ ସେଇଆକୁ ଦେଖିବାକୁ ଆସିଥିଲି।
କ'ଣ ଦେଖିଲେ, କ'ଣ ବାସ୍ତବତା ଆପଣ ଦେଖିଲେ?
ବାସ୍ତବରେ ଏହା ଚାଷୀମାନଙ୍କ ପାଇଁ ବହୁ ଲାଭଦାୟକ ହେବ।
ଜିରୋ ଟିଲ୍ରେ ଆଳୁ ଚାଷ ଏ ଫାଷ୍ଟ ପ୍ରେରଣା ମୋତେ ଦେଲେ ସଂଗ୍ରାମ ବାବୁ। ସଂଗ୍ରାମ ବାବୁ କହିଲେ, ଆନ୍ତର୍ଜାତୀୟ ଆଳୁ ଗବେଷଣା କେନ୍ଦ୍ରରୁ ସାଇଣ୍ଟିଷ୍ଟ ମାନେ ଆସିକି ତାଙ୍କ ପ୍ଲଟ୍ରେ ବିନା ହଳରେ ଆଳୁ ଲଗେଇଛନ୍ତି। ସେ ମୋତେ ସେଇଠୁ କହିଲେ କି ଆପଣଙ୍କ ପ୍ଲଟ୍ରେ ବିନା ହଳରେ ଆଳୁ ଚାଷ ଲଗାଅ, ଆଉ ସେ ବି ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଅମଳ ଭଲ ଆସିବ।
ସଂଗ୍ରାମ କେବଳ ଯେ ଅନ୍ୟ ଚାଷୀଙ୍କୁ ପ୍ରେରଣା ଯୋଗାଉଛନ୍ତି ତାହା ନୁହେଁ, ଚାଷ ପ୍ରତି ବିମୁଖ ହେଉଥିବା ଚାଷୀଙ୍କୁ ଆଳୁ ଚାଷ ପ୍ରତି ଆକର୍ଷିତ କରିପାରିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।